ଫ୍ୟାମିଲି, ଜୁହାର ସବକୁ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ବହୁତ ଦିନ ପରେ ଫିର୍ ଗୋଟେ ବ୍ଲଗ୍ ନେଇକିରି ଆସିଲି। ତ ଏଇଟା ମୁଇଁ ଅଛି ଝାରସୁଗୁଡ଼ାରେ ମୋର୍ ମା ଘରେ। ଆଉ ସକାଲୁ ସକାଲୁ ଏଇଟା ମୁଇଁ ତୁଲୁଥିଲି ଫୁଲ୍। ଆଉ ଆମର୍ ବାରିଆଡ଼େ ନା ବହୁତ ସାରା ଫୁଲ୍ ଗଛ ଅଛି ଆଉ ସବୁ ଗଛ ବି ଅଛି। ମୟା ଗଛ, ବଡ଼େଲ୍ ଗଛ, ଅଁଲା ଗଛ, ଯେନ୍ ଆମ୍ ଗଛ, ତାପରେ ମନ୍ଦାର ଫୁଲ୍ ଅଛି, ମଲ୍ଲି ଫୁଲ୍, ଟଗର ଫୁଲ୍, ବହୁତ ସାରା ଫୁଲ୍ ଅଛି। ବହୁତ ବଢ଼ିଆ ଲାଗ୍ସି, ବହୁତ ଜାଗା ବି ଅଛି। ତ ଏଇଟା ପୂଜା କରି ଯିବାର୍ ଲାଗି ମୁଇଁ ଫୁଲ୍ ତୁଲି ଦଉଥିଲି। ଆଉ ତାର୍ପରେ ଏଇଟା ହଉଥିଲା ଆମର୍ ଗାଁରେ ନାମଯଜ୍ଞ ହଉଥିଲା। ତ ସେଥିର୍ଲାଗି ମୁଇଁ ଏଇଟା 3-4 ଦିନ ଆସିଥିଲି ରହିବାର୍ ଲାଗି, ନାମଯଜ୍ଞ ଦେଖ୍ବାର୍ ଲାଗି, ଆଉ ଫିର୍ ପଲେଇଥିଲି। ତ ଏଇଟା ବହୁତ ଦିନ ବ୍ଲଗ୍ ନେଇ ଦେଇଥିଲି। ଆଉ ଏନ୍ତା ଆଇବାର୍ ଯିବାରେ ନା ବ୍ଲଗ୍ ଟିକେ ବନେଇ ବି ନି ହୁଏ ଆଉ ବେଶୀ ସୁଟ୍ ବି ନି କରି ଆଉ ଏଡ଼ିଟିଂ କରବାରେ ବି ଟିକେ ପ୍ରୋବ୍ଲେମ୍ ହେସି। ତ ଏଇଟା ସବୁ ଫୁଲ୍ ମୁଇଁ ତୁଲି ଆନି ଦେଇଥିଲି ଆଉ ମା ଗୁନ୍ଥୁଥିଲେ ମାଲା। ଆଉ ତାର୍ ପରେ ଆମେ ପଛେ ବୁଲି ଯାଇଥିଲୁ। ଆଉ ଏଇଟା ମୋ ମାଉସୀ ଆସିଥିଲେ ମାଉସୀ ଘରେ। ତ ସେମାନେ କାହିଁ ଗୋଟେ ମ୍ୟାରେଜ୍ କାହିଁ ଯାଇଥିଲେ। ତ ଆସିଲା ବେଲେ, ମାନେ ଝାରସୁଗୁଡ଼ାରୁ ଆସିଲା ବେଲେ ଆମର ଏନେ ଢୁକିଥିଲେ। ତ ଏଇଟା ବସିଥିଲେ ସମସ୍ତେ ବାହାରେ, ଟିଫିନ୍ ପତର କରୁଥିଲେ ଆଉ ଆମର ଆଲବମ୍, ପୁରୁଣା ଆଲବମ୍ ଦେଖୁଥିଲେ, ଯେନେକି ଆମର ସମସ୍ତଙ୍କର ଛୋଟ ଛୋଟ ବେଲର ଫଟୋ ମାନେ ଅଛି। ଆଉ ସେଟା ଆମେ ଦେଖିକିରି ବହୁତ ହସୁଥିଲୁ। ଆଉ ଏଇଟା ସବୁ ମାନେ ଗୋଟେ ମେମୋରି ଏ। ତ ବହୁତ ଦିନ ପରେ ଆଲବମ୍ଟା ମିଳିଲା। ତ ଏଇଟା ବାହାର କରିକି ସମସ୍ତେ ଦେଖୁଥିଲୁ ଯେ ଛୋଟ ବେଲେ କିଏ କେନ୍ତା ଦେଖୁଥିଲା। ତ ଆପଣମାନେ ଏନ୍ତା ଆପଣଙ୍କ ଛୋଟ ବେଲର ଫଟୋ ଦେଖସନ୍ କି ନାଇଁ? ପରେ ଟିକେ ଟାଇମ୍ ଗପସପ କରି ସେମାନେ ବାହାରି ଯାଇଥିଲେ। ସେମାନଙ୍କୁ ତାଙ୍କର ଘର ବେଲପାହାଡ଼ ଯିବାର ଥିଲା। ତ ଏଇଟା ଗଲାବେଲେ ଅନ୍ୟ ଟିକେ ମାନେ ଆମନେ ଢୁକଲେ, ବସଲେ, ଚାହା ପାନି ପିଇକିରି ଆଉ ଏଇଟା ଫିର୍ ପଲଉଛନ୍। ଆଉ ତାର୍ ପରେ ଫିର୍ ଆମେ ବାହାରିଥିଲୁ ନାମଯଜ୍ଞ ଦେଖ୍ବାର୍ ଲାଗି। ଆଉ ଏବେ ତ ନାମଯଜ୍ଞ ପୁରା ଚାଲିଛେ, ସବୁ ଗାଁ ଗାଁ ମାନକେ ହଉଛେ। ତ ବହୁତ ବଢ଼ିଆ ଲାଗ୍ସି, ଏନ୍ତା ଗୋଟେ ପବିତ୍ର ବାତାବରଣ, ସବୁ ଗାଁନେ ଏନ୍ତା ନାମଯଜ୍ଞ ହେସି। ଆଉ ବହୁତ ବଢ଼ିଆ ବି କରସନ୍ ଆମର୍ନେ, ଆଉ ବଢ଼ିଆ ଡେକୋରେସନ୍ ବି କରିଥିଲେ। 56 ଭୋଗ ସମସ୍ତେ ଗାଁ ସାରା ସମସ୍ତେ ମିଶିକରି ଭୋଗ ମାନେ ବନେଇଥିସନ୍, ଘରେ ହିଁ ବନେଇଥିସନ୍ ଶୁଦ୍ଧ 56 ଭୋଗ, ଯେନ୍ଟାକି ଇନେ ପୂଜା ହେସି। ଆଉ ଗାଁରେ ତ ଏନ୍ତା ସବୁ ହେଲେ ବହୁତ ହି ଭଲ୍ ଲାଗ୍ସି, ବହୁତ ହି ମଜା ଲାଗ୍ସି। ଏନ୍ତା କରିକିରି ଆମର୍ ଦିନଟା କଟ୍ଲା। ଆଉ ଏଇଟା ଲାଷ୍ଟରେ ନା ଦୀପାଲି ଦାସ ଆସିଥିଲେ। ତ ତେବେଲେ ଆମେ ପଲେଇ ଆସ୍ଲୁ, କାହିଁକିନା ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଯାଇଥିଲା ନା। ତ ଏନ୍ତା ଥିଲା ମୋ ଛୋଟିଆ ବ୍ଲଗ୍ଟେ। ଆଶା କରୁଛେଁ ବ୍ଲଗ୍ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍ କରିଦେବେ ଆଉ ମୁଁ ଯେମାନେ ନୂଆ ଦେଖୁଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫିର୍ ଗୋଟେ ନୂଆ ବ୍ଲଗ୍ ଆସବା ଯେ। Bye bye.